ପରେ ଔଷଧ ପାଇଁ ଛଟପଟ ହେବ ପାକିସ୍ତାନ। ପ୍ରତିଶୋଧର ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯିବ ପାକିସ୍ତାନ। କେନ୍ଦ୍ରରେ ଘନ ଘନ ବୈଠକ ଦେଖି ଡରିଲାଣି ଶତ୍ରୁ ଦେଶ। ପାକିସ୍ତାନକୁ ମାଟିରେ ମିଶାଇ ଦେବାକୁ ଜୋରଦାର ପ୍ରସ୍ତୁତି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି। ଭାରତ ପକ୍ଷରୁ ପାକିସ୍ତାନ ବିରୋଧରେ ଅନେକ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ଯୋଗୁଁ ପଡ଼ୋଶୀ ଦେଶ ଅନେକ କ୍ଷେତ୍ରରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ଏଥିରେ ପାକିସ୍ତାନର ଔଷଧ କ୍ଷେତ୍ର ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପ୍ରାୟତଃ ଭାରତ ଉପରେ ନିର୍ଭରଶୀଳ। ଭାରତ ସହିତ କ୍ରମାଗତ ବାଣିଜ୍ୟ କଟକଣା ମଧ୍ୟରେ ପାକିସ୍ତାନ ଏବେ ନିଜ ଦେଶରେ ଔଷଧ ପାଇଁ କଞ୍ଚାମାଲ ପାଇଁ ନୂତନ ସମ୍ଭାବନା ଖୋଜୁଛି। ପାକିସ୍ତାନ ଗୋଟିଏ ଦେଶ ଉପରେ ନିର୍ଭର କରିବା ପରିବର୍ତ୍ତେ ଏହାର ଔଷଧ କ୍ଷେତ୍ର ପାଇଁ ପ୍ରମୁଖ କଞ୍ଚାମାଲର ଉତ୍ସଗୁଡ଼ିକୁ ବିବିଧ କରିବାକୁ ଚେଷ୍ଟା କରୁଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିକା ମଧ୍ୟ ଅନ୍ତର୍ଭୁକ୍ତ। ପାକିସ୍ତାନ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବାଣିଜ୍ୟ ମନ୍ତ୍ରାଳୟ ସହିତ ସମନ୍ୱୟ ରଖି ଭାରତ ଆମଦାନୀ ଉପରେ ଦେଶର ନିର୍ଭରତା ହ୍ରାସ କରିବା ପାଇଁ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରିଛି। ବର୍ତ୍ତମାନ ପାକିସ୍ତାନର ପ୍ରାୟ 30% ଔଷଧ କଞ୍ଚାମାଲ, ଯେଉଁଥିରେ ଆଣ୍ଟି ରାବିସ୍ ଏବଂ ଏମ୍ଏମ୍ଆର୍ ଭଳି ଗୁରୁତ୍ୱପୂର୍ଣ୍ଣ ଟିକା ସହିତ କର୍କଟ ଚିକିତ୍ସା ଔଷଧ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଭାରତରୁ କିଣାଯାଇଥାଏ। ତଥାପି ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ବହୁତ ଉତ୍ତେଜନା ଥିବାରୁ ବାଣିଜ୍ୟ ସମ୍ପର୍କରେ ମଧ୍ୟ ଉତ୍ତେଜନା ରହିଛି। ତେଣୁ ଇସଲାମାବାଦ ଅନ୍ୟ ବିକଳ୍ପ ଯୋଗାଣକାରୀଙ୍କ ସନ୍ଧାନକୁ ତୀବ୍ର କରିଛି। ପରିବର୍ତ୍ତିତ ପରିସ୍ଥିତି ପରେ ପାକିସ୍ତାନୀ ଅଧିକାରୀମାନେ ଚୀନ, ଦକ୍ଷିଣ କୋରିଆ, ବାଂଲାଦେଶ, ମାଲେସିଆ, ଇଣ୍ଡୋନେସିଆ ଏବଂ ଅନ୍ୟାନ୍ୟ ଅନେକ ୟୁରୋପୀୟ ଦେଶ ସହିତ ଔଷଧୀୟ କ୍ଷେତ୍ରରେ ନୂତନ ସହଭାଗିତାର ସମ୍ଭାବନା ଅନୁସନ୍ଧାନ କରୁଛନ୍ତି। ପାକିସ୍ତାନ ପୂର୍ବରୁ ଏହାର ପ୍ରାୟ 40% ଔଷଧ କଞ୍ଚାମାଲ ଚୀନରୁ ସଂଗ୍ରହ କରୁଛି ଏବଂ ଅଧିକାରୀମାନେ ଆଶା କରୁଛନ୍ତି ଯେ ଏହି କ୍ଷେତ୍ରରେ ସହଯୋଗର ଅଂଶ ବୃଦ୍ଧି ପାଇପାରିବ। 2019ରେ ପୁଲୱାମା ଆକ୍ରମଣ ପରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବା ପୂର୍ବରୁ ଭାରତ ପାକିସ୍ତାନର ପ୍ରାୟ 60% କଞ୍ଚାମାଲ ଯୋଗାଇଥିଲା। ଗତ 6 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି ଏବଂ ଅଧାରୁ କମ୍ ହୋଇପାରୁଛି। ପାକିସ୍ତାନୀ ଅଧିକାରୀମାନେ ଆଶା କରୁଛନ୍ତି ଯେ ପାକିସ୍ତାନ ଧୀରେ ଧୀରେ ଭାରତୀୟ ସାମଗ୍ରୀ ଉପରେ ନିର୍ଭରଶୀଳତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିପାରିବ। Bureau report, News 95 Odia.